ଖାଦ୍ୟ ଅନ୍ୱେଷଣରେ ଆସି ଚୁଆରେ ଫସିଲା ଛୁଆ ହାତୀ। ରାତି ସାରା ଜଗି ରହିଲା ମା ହାତୀ। ଏମିତି କିଛି ଦୃଶ୍ୟ ଦେଖିବା ପାଇଁ ମିଳିଛି ଆଠଗଡ଼ ରେଞ୍ଜରେ। ବାଲିପଦା ଚାଷ ଜମିରେ ଥିବା ଏକ ଚୁଆରେ ଛୁଆ ହାତୀଟି ପଡ଼ିଯାଇଥିଲା। ସକାଳ ସମୟରେ ମା ହାତୀଟି ଛୁଆଟିକୁ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲା। ତେବେ ଗତ କିଛି ଦିନ ଧରି ଆଠଗଡ଼ ଏବଂ ତାର ଆଖପାଖରେ ହାତୀ ଆତଙ୍କ ବଢ଼ିବାରେ ଲାଗିଛି। ଖାଦ୍ୟ ଅନ୍ୱେଷଣରେ ହାତୀପଲ ଗାଁ ମୁହାଁ ହେଉଥିବା ବେଳେ ଫସଲ ନଷ୍ଟ କରୁଛନ୍ତି। ଚାଷୀମାନେ କ୍ଷତିପୂରଣ ଦେବା ପାଇଁ ଦାବି କରୁଛନ୍ତି। ହାତୀଙ୍କ ଗତିବିଧିକୁ ନେଇ ବନ ବିଭାଗ ପାଖରେ କୌଣସି ସୂଚନା ନ ରହିବା ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି।
ଦେଖନ୍ତୁ, ଆମେ ଅଛନ୍ତି ଆଠଗଡ଼ ରେଞ୍ଜର ବେଣ୍ଟପଦା ଯୋଉ ଅଛି ପଞ୍ଚାୟତ ଅଛି ଏବଂ ବାଲିପଦା ଗାଁରେ ଗୋଟିଏ ଛୁଆ ହାତୀ ଏଇ ସ୍ଥାନରେ, ମୁଁ ସିଧାସଳଖ ଅନୁରୋଧ କରିବି ସହଯୋଗୀ ଦେଖେଇବେ, କୋଳି ଭାବରେ ରାତି ତମାମ ସଂଘର୍ଷ କରିଥିଲା, ଯାହାକି ଗୋଟେ ଚୁଆ ଅଛି ଏବଂ କ୍ଷେତରେ ଯୋଉ ପାଣି ମଡ଼ିବା ପାଇଁ ୟାକୁ ବ୍ୟବହାର କରାଯାଏ। ତା ପାଖରେ ମା ଜଗି ବସିଥିଲା ମା ହାତୀ। ଯୋଉ 20 ଟିକିଆ ହାତୀ ପଲ୍ଲା ଅଛନ୍ତି ଏଇ ଅଞ୍ଚଳରେ, ପ୍ରାୟ ଦେଖିବାକୁ ମିଳିବ ଖାଦ୍ୟ ଅନ୍ୱେଷଣରେ ଆସିକି ଫସଲ ନଷ୍ଟ କରିବାର ଦେଖାଯାଇଛି। ଏଠି କଣ ଦେଖୁଛନ୍ତି, କେତେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ କେତେ ଟିକିଆ ହାତୀ ଆସିଥିଲେ, ହାତୀ କେତେବେଳେ ବାହାରିକି ଗଲା?
ଆଜ୍ଞା, ଭୟରେ ଆସୁନାହାନ୍ତି ଲୋକମାନେ, ଆଉ ରାତିରେ ବହୁତ ଉପଦ୍ରବ କରୁଛନ୍ତି। ଏ ଯେତେ ଫସଲ ସବୁ ନଷ୍ଟ ହୋଇଛି, ଆଉ କିଏ ଦବ? ଲୋକମାନେ ଆମେମାନେ ସବୁ ଇଏ କରଜ ବାର୍ଜ କରିକି, ସବୁ ଧାର କରିକି, ଲୋକଙ୍କ ସରକାରଠୁ ଆଣିକି ଆଉ।
ଆଜ୍ଞା କହିବେ, ଏ ଯୋଉ ହାତୀ ଉପଦ୍ରବ ଦେଖିବାକୁ ମିଳୁଛି, ଅନ୍ୟପଟେ ଯୋଉ ହାତୀ ରାତି ତମାମ ଥିଲା, କେମିତି ଦେଖୁଛନ୍ତି ଘଟଣା, କେତେବେଳୁ ହାତୀ ବାହାରି ଗଲା?
ହାତୀ ଆଜ୍ଞା ଆଜି ସକାଳ 6:30ରେ ଗଲା। ହାତୀ ଆଇଥିଲେ ବହୁତ, ମାନେ 22, 24 ହାତୀ ଆସିଥିଲେ। ଯୋଉ ହାତୀର ଛୁଆ ପଡିଥିଲା ଚୌକାରେ, ତା ମା ଜଗିଥିଲା, ଅନ୍ୟ ହାତୀ ମାନେ ପଳେଇଥିଲେ। ଅନ୍ୟ ହାତୀ ମାନେ ଯିବା ପରେ ଆମେ ସକାଳୁ ଆସିଲା ବସିକି ହାତୀ ଠିଆ ହେଇଛି, ଭୟରେ କେହି ଏ ଜାଗାକୁ ଆସୁନାହାନ୍ତି। କାହିଁକି ନା ଏଇ ଜାଗାରେ ଆଜ୍ଞା କିଛି ବର୍ଷ ତଳେ ଗୋଟେ ଲୋକକୁ ବି ହାତୀ ମାରି ଯାଇଥିଲା, ସେଇପରି ଅବସ୍ଥା ଏଇ ଜାଗା ହେଇଥିଲା। ସେତେବେଳେ ଥିଲା ଆଜ୍ଞା ଖରା ଦିନ, ବର୍ତ୍ତମାନ ଫସଲ ଦିନ। ଫସଲ ବିଭିନ୍ନ ପ୍ରକାର ଫସଲ ଲାଗିଛି, ଫୁଲକୋବି, ବନ୍ଧାକୋବି, ବାଇଗଣ, କେତେ ପ୍ରକାର ଜିନିଷ ଲାଗିଛି। ତେଣୁ ଆଜ୍ଞା ହାତୀ ଆସିକି ଏଇଭଳି ସବୁ ନଷ୍ଟ କରିଛି।
ଦେଖନ୍ତୁ, ଇଏ ହଉଛି ବାଲିପଦା ଗ୍ରାମର ଅଞ୍ଚଳ। ଇଏ ବହୁତ ହାତୀ ଏଠି ହାତୀ ପଲ ଆସିକି ବହୁତ ନଷ୍ଟ ବଷ୍ଟ କରିଦଉଛନ୍ତି। ଯେହେତୁ ଚାଷୀ ବହୁତ ଜଗୁଛନ୍ତି, କିନ୍ତୁ ଜଗିଲେ ବି ହାତୀକି ପାରୁନାହାନ୍ତି। ହାତୀ ବାରା ବହୁତ ନଷ୍ଟ କରୁଛନ୍ତି। ଆଜି ବି ଏଇ 5 ବର୍ଷ ତଳେ ବି ଏଇଠି ଗୋଟେ ହାତୀ ପଡିଥିଲା କୂଅରେ, ଗୋଟେ ଲୋକ ବି ମାରିଥିଲା। ମାରିବା ଫଳରେ ସେ ଫସଲ ବହୁତ ନଷ୍ଟ କରିଦେଲା ବି। ଲୋକ ବହୁତ ବନ ବିଭାଗକୁ ରିକ୍ୱେଷ୍ଟ କଲେ, ଏ ବନ ବିଭାଗ ଏଠି କିଛି ଶୁଣୁନାହାନ୍ତି। ନା ଆମେ ଗୋଟେ ହାତୀ ଜଗିବା ପାଇଁ ଘର କରନ୍ତୁ, ସେ ବି କିଛି ରିସ୍କ ନେଉନାହାନ୍ତି। ଯାହାଫଳରେ ଲୋକ କେତେ ଜଗିବେ? ରାତି ସାରା ଲୋକ ଜଗୁଛନ୍ତି। ଜଗିଲା ଫଳରେ ବି ହାତୀ ଯୋଉ ଜଗୁଛନ୍ତି ତା ଆରପଟେ ବି ଯାଇକି ଧାନ ଫସଲ ନଷ୍ଟ କରୁଛନ୍ତି।
ଏବଂ ରାତି ତମାମ ସଂଘର୍ଷ କଲା ପରେ କେହି ଯୋଉ ଚୁଆରୁ ଉଠି ହାତୀ ନିଜେ ନିଜେ ଚାଲି ଯାଇଛି। ଯଦି କୌଣସି ଅଘଟଣ ଘଟିଥାନ୍ତା, ଏଠି ଦାୟୀ ହେଇଥାନ୍ତା ଚାଷୀ, କାରଣ ଏଠି ଚାଷ କରୁଛି, ତା ପେଟ ପାଇଁ ଚାଷ କରୁଛି, ହାତୀଟି ତା ପେଟ ପାଇଁ ନିଜେ ଲଢେଇ କରୁଛି। ଏବଂ ବନ ବିଭାଗ ଯୋଉ ବିଭାଗଟି ଅଛି ଏଠି କୋଉଠି ନା କୋଉଠି ଠିକ ଭାବରେ ତାର ଦାୟିତ୍ୱ ସମ୍ପନ୍ନ କରୁନି, ଯାହା ଫଳରେ ଏଇ ସବୁ ଜିନିଷ ଦେଖିବାକୁ ମିଳୁଛି। ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନ, ନ୍ୟୁଜ୍ 7।